ତୁ କିଏ?
ମୁଁ ତମ ସୁମନ।
ତୁ ମୋ ସୁମନ?
ହଁ।
ତୁ ମୋ ସୁମନ?
ହଁ, ମୁଁ ତମ ସୁମନ।
ତୁ ମୋ ସୁମନ?
ମୁଁ ତମ ସୁମନ।
ନାଇଁ, ମୁଁ ତମ ସୁମନ।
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 ତମ ସୁମନ।
ମୁଁ ତମ ସୁମନ।
ତୁ ମୋ ସୁମନ ନୁହଁ। ତୁ ବି ମୋ ସୁମନ ନୁହଁ। ତମେ କେହି ମୋ ସୁମନ ନୁହଁ। ମୋ ସୁମନ ମତେ ଅପେକ୍ଷା କରିଛି। ମୁଁ ମୋ ସୁମନ ପାଖକୁ ଯିବି। ମୁଁ ମୋ ସୁମନ ପାଖକୁ ଯିବି। ସୁମନ, ସୁମନ, ସୁମନ!
ଆର୍ଯ୍ୟ!
ମାଇ ଫୁଟ୍! ସେଦିନ ମୁଁ ତତେ ଚ୍ୟାଲେଞ୍ଜ କରିଥିଲି, ଏ ସିନ୍ଦୁର ବାଜିରେ ମୁଁ ଜିତିବି ଆଉ ତୁ ହାରିବୁ। ଅଲରେଡ଼ି ମୁଁ ଜିତି ସାରିଛି। ଏଇ ଦେଖ, ମୋ ହାତରେ ଶଙ୍ଖା ଆର୍ଯ୍ୟ ପାଇଁ, ମୋ ମଥାରେ ସିନ୍ଦୁର ଆର୍ଯ୍ୟ ପାଇଁ, ଆଉ ମୋର ଏ ବଧୂ ବେଶ କେବଳ ଆର୍ଯ୍ୟ ପାଇଁ। ଆଉ ତୁ?
ଅନେକ ଦିନ ଆଗରୁ ମୁଁ ଜିତି ସାରିଛି। ତୁ ସିନା ଆଜି ଆର୍ଯ୍ୟ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ଏ ବଧୂ ବେଶ ସାଜିଛୁ, ହେଲେ ତାଙ୍କ ମନଟା ଅନେକ ଦିନ ଆଗରୁ ମୋ ପାଖରେ ବନ୍ଧା ପଡ଼ିଯାଇଛି।
ସେ ମନଟାକୁ ତୁ ମୋତେ ଫେରେଇ ଦେବାକୁ ବାଧ୍ୟ, ତା ନହେଲେ ମୁଁ ତାକୁ ଜୋର କରି ଛଡ଼େଇ ଆଣିବି। କାରଣ ମୀରା ହେଇ ନୁହେଁ ବଞ୍ଚିବି ତ ରାଧା ହେଇ ବଞ୍ଚିବି।
ଏଇଠି ତୁ ହାରିଗଲୁ। ରାଧାର ପ୍ରେମଟା ଅଧା ହେଇ ରହିଯାଇଥିଲା, କିନ୍ତୁ ମୀରା ଶ୍ରୀକୃଷ୍ଣଙ୍କ ଅନନ୍ତ ପ୍ରେମରେ ଲୀନ ହେଇଯାଇଥିଲେ। Just wait and watch.
My foot! ଛାଡ଼ିବିନି କାହାରିକୁ, ଛାଡ଼ିବିନି ମୁଁ କାହାରିକୁ ଛାଡ଼ିବିନି। ଏଠି ସମସ୍ତେ ଜଣେ ଜଣେ ମୋର ଶତ୍ରୁ। ଶେଷରେ ମୋ ନିଜ ଭାଇ ନିଜ ସ୍ୱାର୍ଥ ପାଇଁ ଗୋଟେ ପାଗଳ ହାତରେ ଆଣି ମୋ ହାତକୁ ଛନ୍ଦି ଦେଲା। କହିଲା କ'ଣ ନା ଏଠି ସୁମନ ହିଁ ଅଭିନୟ କର। ନୋ, ନେଭର। ଦିନ କାଇଟା ମୁଁ ଏଠି ରହିଲେ ମୁଁ ବି ପାଗଳ ହେଇଯିବି। ଚାଲିଯିବି, ଏଇ ମୁହୂର୍ତ୍ତରେ ମୁଁ ଏଠୁ ଚାଲିଯିବି।
କେମିତି ଲାଗିବ ଯେ?
Eastern Opera, Eastern Opera.